ମଣିଷ ତାର ଅଜ୍ଞାନ କାରଣରୁ ବହୁତ ଭୁଲ କାମ କରିଦେଇଥାଏ। କିଏ ଲୋଭରେ ପଡ଼ି ଜୀବନକୁ ବ୍ୟର୍ଥ କରିଦେଇଥାଏ ତ କିଏ ଅହଙ୍କାରରେ ପଡ଼ି ସମ୍ପର୍କକୁ ଭାଙ୍ଗି ଦେଇଥାଏ। କିଏ କାମ ବାସନାରେ ପଡ଼ି ଭୁଲ କାମ କରିଥାଏ ତ ଆଉ କିଏ ଖରାପ ସଂସ୍କାରରେ ପଡ଼ି ଭୁଲ କାମ କରିଦେଇଥାଏ। ଯେମିତି ଧୀରେ ଧୀରେ ସମୟ ବିତିବାକୁ ଲାଗେ, ସେ ଅନୁଭବ କରେ କି ସେ ଏକୁଟିଆ ହୋଇଯାଇଛି। ତା ପାଖରେ ଥିବା ଅମାପ ଧନର ଆଉ କିଛି ମୂଲ୍ୟ ନାହିଁ। ନା ଲୋକମାନେ ତାକୁ ଆଉ ସମ୍ମାନ ଦେଉଛନ୍ତି, ନା ପୂର୍ବ ଭଳି ଆଉ ତାର ସୁସ୍ଥ ଶରୀର ଅଛି। ଯେତେବେଳେ ସେ ତାର ଅତୀତକୁ ଦେଖେ, ସେ ପାଏ ଯାହାର କିଛି ମୂଲ୍ୟ ନାହିଁ ତାହା ପାଇବାକୁ ମୁଁ କେତେ ପାପ କରିଛି, ମୋର ଖରାପ ସଂସ୍କାରରେ ପଡ଼ି କେତେ ଭୁଲ କରିଛି, ତାହା ଭାବି ସେ ପଶ୍ଚାତାପ କରିବାକୁ ଲାଗେ, ନିଜକୁ ଧିକ୍ କରିବାକୁ ଲାଗେ। ଜୀବନ ବଞ୍ଚିବାର ଆଶାକୁ ସେ ହରାଇ ଦେଇଥାଏ। ଗୋଟିଏ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଯାହା ହୋଇଯାଇଛି ତାକୁ ଆମେ ଫେରାଇ ଆଣିପାରିବା ନାହିଁ, ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ପରିବର୍ତ୍ତନ ଚେଷ୍ଟାରେ ଆମର ମୂଲ୍ୟବାନ ସମୟକୁ ବ୍ୟର୍ଥ କରିବା କିଛି ଦରକାର ନାହିଁ। ଅତୀତ ପାଇଁ କେବେ ହେଲେ ଦୁଃଖୀ ହୁଅ ନାହିଁ, ଭବିଷ୍ୟତ ପାଇଁ ପ୍ରାର୍ଥନା କର। ଅତୀତ ପାଇଁ କେବେ ହେଲେ ପଶ୍ଚାତାପ କର ନାହିଁ, କାରଣ ଯେଉଁ ସମୟ ପଶ୍ଚାତାପ କରିବା ବେଳେ ତୁମେ ବିତାଇ ଦେଉଛ ତାହା ଆଉ ଫେରିକି ଆସିବ ନାହିଁ। ତୁମେ ଅତୀତରେ ବ୍ୟର୍ଥ କାମ କରି ସମୟ ବର୍ବାଦ କରିଛ, ଏବେ ତାହା ଭାବି ଭାବି ବର୍ତ୍ତମାନର ସମୟ ବି ବର୍ବାଦ କରିଦେବ। ଅତୀତର ଅର୍ଥ ହେଉଛି ଯାହା ଆମ ହାତରୁ ଖସିଯାଇଛି, ଆମେ ଯେତେ ଚେଷ୍ଟା କଲେ ବି ତାକୁ ଆମେ ଫେରାଇ ଆଣିପାରିବା ନାହିଁ। ତେଣୁ ଅତୀତକୁ ଭାବିବା କିଛି ଲାଭ ନାହିଁ। ଯଦି କିଛି ଲାଭ ନାହିଁ ତେବେ କାହିଁକି ଧରିକି ରଖିଛନ୍ତି? ତାକୁ ସେଇଠି ଛାଡ଼ି ଦିଅନ୍ତୁ। ଅତୀତର ଅନ୍ଧକାରରେ ରହି ତୁମେ ଯେଉଁ ପାପ କରିଦେଇଛ, ସେ ଅନ୍ଧକାରରୁ ଆଲୋକକୁ ବାହାରି ଆସ। ଏତେ ବି ଡେରି ହୋଇଯାଇନି ଯେ ଆମେ ଆମର ଜୀବନକୁ ପରିବର୍ତ୍ତନ କରିପାରିବା ନାହିଁ। ଯଦି ଏତିକି ଆମେ ଜାଣିପାରୁଛେ କି ଅତୀତରେ ଆମେ ଭୁଲ କାମ କରିଦେଇଛେ, ତେବେ ଆମ ପାଖରେ ବହୁତ ସମୟ ଅଛି। ଯଦି ବାଦଲ ଭିତରୁ ଟିକିଏ କିରଣ ଦେଖାଯିବ, ତେବେ ସୂର୍ଯ୍ୟଙ୍କୁ ଆମେ ନିଶ୍ଚିନ୍ତ ଖୋଜିପାରିବା। ଯଦି ଆମ ପାଖରେ ଗୋଟିଏ ବିହନ ଅଛି, ତେବେ ପ୍ରତିଟି ଜମିରେ ଫସଲ କରିପାରିବା। ଆମେମାନେ ଭାବୁଛେ ମୋ ପାଖରେ କିଛି ହେଲେ ନାହିଁ, ସବୁ କିଛି ହାରିଯାଇଛି। ଏତିକି ମନେ ରଖ, ତୁମେ କିଛି ହେଲେ ହାରିପାରିବ ନାହିଁ, କାରଣ ତୁମେ ନିଜେ ହେଉଛ ସମ୍ପତ୍ତି। ସମୟ କେତେ ବି ବ୍ୟର୍ଥ କରିଦିଅ, କିନ୍ତୁ ତୁମେ ନିଜେ କେବେ ବି ବ୍ୟର୍ଥ ହୋଇପାରିବ ନାହିଁ। ତୁମେ ଆଜି ବି ବଦଳି ପାରିବ, ତୁମେ ଆଜି ବି ସୁଖ ଶାନ୍ତି ପାଇପାରିବ। ହଁ, ଟିକେ ତ କଷ୍ଟ ଆସିବ, କାରଣ ପିଲାଦିନୁ ଆମେ ଅଜ୍ଞାନତା ଯୋଗୁଁ ଏ ଜୀବନ ରାସ୍ତାରେ ଫୁଲ ବଦଳରେ କଣ୍ଟା ଆଉ ପଥର ବିଛାଇ ଦେଇଛେ। ସେଥିପାଇଁ ଆମର ଏହି ଜୀବନ ରାସ୍ତା କିଛି କଣ୍ଟା, କିଛି ପଥର ଆଉ କିଛି ଖାଲରେ ଭରି ଯାଇଛି। ଏବେ ସେ ଖାଲରେ ଆମେ ପଡ଼ିଯାଇଛେ। ବର୍ତ୍ତମାନ ଅତୀତର ବ୍ୟର୍ଥକୁ ପଶ୍ଚାତାପ କରିବାର ସମୟ ନୁହେଁ। ଯେତିକି ସମୟ, ଯେତିକି ଶକ୍ତି ତୁମେ ପଶ୍ଚାତାପ କରିବାରେ ଲଗାଉଛ, ସେତିକି ସମୟ ଆଉ ଶକ୍ତି ତୁମେ ପଡ଼ିଥିବା ଖାଲରୁ ଉପରକୁ ଉଠିବାକୁ ଚେଷ୍ଟା କର। ମନେ ରଖ, କେବେ ହେଲେ ଉଦାସ ଆଉ ପଶ୍ଚାତାପରେ ଖାଲରୁ ଉପରକୁ ଉଠିବାକୁ ଚେଷ୍ଟା କର ନାହିଁ। ତୁମେ କେବେ ବି ଉଠିପାରିବ ନାହିଁ। ତୁମେ ନିଜକୁ ଭାଗ୍ୟବାନ ମନେ କର କି ମୁଁ ଏ ଅଜ୍ଞାନ ନିଦ୍ରାରୁ ଖୁବ୍ ଜଲ୍ଦି ଉଠି ପଡ଼ିଛି। ତୁମେ ତ ଛୋଟିଆ ଖାଲରେ ପଡ଼ିଯାଇଛ, କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ବହୁତ ବଡ଼ ଖାଲରେ ପଡ଼ିଯାଇଛନ୍ତି। ସେମାନେ ଏବେ ବି ଖାଲରୁ ଉଠିବାକୁ ଚେଷ୍ଟା କରୁନାହାନ୍ତି, ଆହୁରି ତଳକୁ ତଳ ଖସି ଯାଉଛନ୍ତି। ଏତିକି ମନେ ରଖ, ଯେଉଁ ଲୋକ ଉଦାସ ହୋଇଯିବ ତା ଗୋଡ଼ରେ ପଥର ବାନ୍ଧି ହୋଇଯିବ। ଯିଏ ନିରାଶ ହୋଇଯିବ ସେ ହାଲିଆ ହୋଇ ତଳେ ବସି ପଡ଼ିବ। ତୁମେ ଦେଖିଥିବ ବହୁତ ଲୋକ ଏମିତି ବି ଅଛନ୍ତି, ଲମ୍ବା ରାସ୍ତା ପାର କରିଦେବେ, କିନ୍ତୁ ଯେତେବେଳେ ଲକ୍ଷ୍ୟ ତାଙ୍କ ପାଖାପାଖି ପାଇଯିବ ସେତେବେଳେ ଥକି ଯାଇ ତଳେ ବସି ପଡ଼ିବେ। ତେଣୁ ଜୀବନକୁ ଶୁଭ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର। ବେଳେବେଳେ ମନ୍ଦିର ଦେଇ ଲୋକମାନେ ବେଶ୍ୟାଳୟକୁ ଯାଇଥାନ୍ତି, ବେଳେବେଳେ ବେଶ୍ୟାଳୟ ଦେଇ ଲୋକମାନେ ମନ୍ଦିର ଯାଇଥାନ୍ତି। ବେଳେବେଳେ ମନ୍ଦିର ପାଖ ଲୋକ ଭଗବାନଙ୍କ ଦର୍ଶନ କରିପାରେ ନାହିଁ, କିନ୍ତୁ ଦୂରରୁ ଲୋକମାନେ ମନ୍ଦିର ଆସି ଭଗବାନଙ୍କୁ ଦର୍ଶନ କରିଦିଅନ୍ତି। ଦୁନିଆର ସତ୍ୟକୁ ଥରୁଟିଏ ଜାଣିବାକୁ ଚେଷ୍ଟା କରନ୍ତୁ। ତୁମକୁ ଉଠିବାକୁ ହେଲେ ପଡ଼ିବା ନିହାତି ଦରକାର। ତୁମକୁ ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଯଦି ତୁମେ କିଛି ହାରିନ, ତେବେ ତୁମେ କିଛି ପାଇବାର ମୂଲ୍ୟ ପାଇପାରିବ ନାହିଁ। ଯଦି ରାତିରେ ଆମେ କୌଣସି ସ୍ୱପ୍ନ ଦେଖିଦେଉଛେ, ତାହା ଆମ ମନରେ କିଛି ସମୟ ପାଇଁ ରହୁଛି, ତାକୁ ଆମେ କେବେ ହେଲେ ଗମ୍ଭୀର ଭାବରେ ଗ୍ରହଣ କରୁନେ। କେତେବେଳେ ମନରୁ ପାଶୋରି ଯାଉଛେ ଆମେ ଜାଣିପାରୁନେ। ସେଇଭଳି ଆମ ଅତୀତରେ ଖରାପ କର୍ମ ହେଉଛି ଗୋଟିଏ ଖରାପ ସ୍ୱପ୍ନ, ତାକୁ ବି ଗମ୍ଭୀର ଭାବରେ ନ ନେଇ ଯଥାଶୀଘ୍ର ଭୁଲିଯାଅ। ଆଉ ଅତୀତରେ କରିଥିବା ଖରାପ କର୍ମ ଜୀବନରେ ଆଉ ଥରେ କର ନାହିଁ। ସେଥିରୁ କିଛି ଭଲ କଥା ଗ୍ରହଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କର। ଏତିକି ମନେ ରଖ, କେହି ହେଲେ ତୁମର ଅତୀତକୁ ଦେଖନ୍ତି ନାହିଁ। ବର୍ତ୍ତମାନ ତୁମେ କ'ଣ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଖଣ୍ଟ ରତ୍ନାକର ବି ବାଲ୍ମୀକି ହୋଇଯାଇଥିଲେ, ଆମେ କାହିଁକି ବଦଳି ପାରିବା ନାହିଁ? ତେଣୁ ଆପଣମାନେ ଅତୀତକୁ ଭାବି ଭାବି ନିଜ ଜୀବନକୁ ଅନ୍ଧାରକୁ ଠେଲି ଦିଅନ୍ତୁ ନାହିଁ। ଥରୁଟିଏ ନିଦରୁ ଉଠନ୍ତୁ ଆଉ ଦେଖନ୍ତୁ ସକାଳର ସୂର୍ଯ୍ୟଙ୍କର ସେ କୋମଳ ଖରା କେତେ ସୁନ୍ଦର। ଏହି ଭିଡ଼ିଓଟିରେ ଏତିକି। ଜୟ ଶ୍ରୀରାମ।